ଚାଲନ୍ତୁ ଦେଖି ଆମ ଘରକୁ ଆଜି କିଏ କୁଣିଆ ଆସି କୁଣିଆଙ୍କର ଟୋପି ହଜିଗଲାଣି।
ପରଦିନ ଆଣିଥିଲେ ସବୁ।
ଦେଖନ୍ତୁ, ଆମ ଭଣଜା ଇଏ, ମଝିଆ ନଣନ୍ଦଙ୍କର ପୁଅ। ଆଉ ଆଦିତ୍ୟ ତାକୁ ତା ଭାଇକି ଦେଖି କପି କରୁଛି, ସେଠି ଜ୍ୟାକେଟ୍ ପିନ୍ଧୁଛି। ଆମ ଭେଣେଇ କେମିତି ତାଙ୍କ ଟୋପି ଖୋଜୁଛନ୍ତି। ଆସୁ ଆସୁ ତ ପିଲାମାନେ ଦେଖନ୍ତୁ ଖେଳ ଖାଲି। ଆମ ଭଣଜା ବି ଖେଳିବାକୁ କୁଆଡ଼େ ଗଲେଣି। ଆଉ ତା ପଛେ ପଛେ ଆମ ପୁଷି ବି ଚାଲିଛି, ଦେଖନ୍ତୁ କିଏ ଆସିଛି ବୋଲି।
ହଁ, ସେ ପିନ୍ଧିକି ଆଇଥିଲେ, ପକେଇଦେଲେ ଜରିରୁ ଜଣା ପଡିବନି।
ଆମ ଟୋପି ହଜି ଯାଇଥିଲା, ଏବେ ମିଳିଗଲା। ଆଉ ଥରେ ହଜିଯିବ, କିଛି ଗ୍ୟାରେଣ୍ଟି ନାହିଁ।
ହାଇ କର।
ହ୍ୟାଲୋ, ବାଡ଼ଉଛୁ ମତେ।
ଜୟ ଜଗନ୍ନାଥ, ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆମ ଭେଣେଇ ଗୋଟେ ଖାଇ ବସିଛନ୍ତି, ଦେଖିବେ। ଦେଖିଦିଅନ୍ତୁ ଆମ ଭେଣେଇ କ'ଣ ଖାଉଛନ୍ତି। ଚୁଡ଼ା ଆଉ ଗୁଗୁନି ଖାଉଛନ୍ତି। ତାଙ୍କ ଖାଇବା ଏଇଟା। ଆଉ କୁଆଡ଼େ ଖାଉଛନ୍ତି ଦେଖିଲେ ତ। ଆଜି ଆମ ଘରେ କେମିତି ଆଜି ମେକଅପ୍ ବାଲାକୁ ଦେଖନ୍ତୁ ଟିକେ। ଆଖି ଟିକେ କରିଦିଅ। ଆଖି ଟିକେ କରିଦେଲା କଣ?
ହଁ, ଯାଉଛି।
ଆଖି ଟିକେ କରିଦେଲା ସେମିତି। ହାଇ କର ତମେ, ହାଇ କର।
ହାଇ, ଆମେ ନୟାଗଡ଼ ଲୋକ, ହାଇ।
ନୟାଗଡ଼ ଲୋକ, ସେ ଜାଣିଛନ୍ତି ତମକୁ ଆଗକୁ। ତମ ଆଖି ନି ଗଲନି, କମେଣ୍ଟ ଦେଇଥିଲା କିଏ ଗୋଟେ ବଢ଼ିଆ ତାର ଇଏ ମଜା ମସ୍ତିରେ ହେଇଥିବ। ତ ପିଠା ବସେଇଛି, ଭେଣେଇ ପୁଣି ସେମାନେ ସବୁ ଖାଇବେ। ତ ଯାଉଛି, ମୋର କାମ ଆଜି ବହୁତ ହେବ। କାମରେ ବି ମୁଁ ବହୁତ ଖୁସି, କାହିଁକିନା ଆମର ନଣନ୍ଦ କେଉଁ ଦିନ ଆସିନଥିଲେ, ଏବେ ଆସିଛନ୍ତି ବୋଲି ମୁଁ ବହୁତ ଖୁସି ଅଛି। କାଲି ରାତିରେ ହେଲାଣି, ମୁଁ କାଲି ବି ଟିକେ ଭିଡ଼ିଓ କରିଦେଇଥିଲି ଆସିବା ପରେ ପରେ, ତ ଏଣ୍ଟ୍ରିଟା କରିନଥିଲି। ତ ସେ ଏବେ ମେକଅପ୍ ହେଉଛନ୍ତି, ତାଙ୍କର ବେଡ଼ିଂ ନେଇକି ଆସିଛନ୍ତି। ଦେଖନ୍ତୁ ମେକଅପ୍, ଦେଖନ୍ତୁ ମୋର ମେକଅପ୍ ଭେନିଟି। ଦେଖି ନିଅନ୍ତୁ, ଇଟିଲି ଏଠି ବସିଛି, ସେ ଖାଇବ। ମୁଣ୍ଡ ସଫା କରିଛି ଆଜି ଓଷା ବୋଲି, ମୁଣ୍ଡଟା ଶୁଖେଇକି ଥଣ୍ଡା ହେଇଯିବ। ଚାଲିଛି, ପରେ ଆଉଥରେ ଭିଡ଼ିଓ କରିଛି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ, ପ୍ଲିଜ୍ ଭିଡ଼ିଓଟି ମୋର ଫୁଲ୍ ୱାଚ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କ ସପୋର୍ଟ ବି ମୋ ପାଇଁ ନିହାତି ଦରକାର। ତ ସପୋର୍ଟରେ କାହା ମାନେ ଯାହା ବି କରୁନା କାହିଁକି, ସପୋର୍ଟ ନହେଲେ କ'ଣ ଆଗକୁ କିଛି ଯାଇପାରିବ? ତ ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର। ସପୋର୍ଟ ମୋତେ କରନ୍ତୁ, ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ପ୍ଲିଜ୍, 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 ଆଉ ଥରେ କହୁଛି, ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ତ ଆପଣମାନେ ମୋ ପାଇଁ ସବୁକିଛି, ତ ମୋତେ ସପୋର୍ଟ କରନ୍ତୁ। ଏତିକି ମୋର କହିବାର ଥିଲା। ଚାଲନ୍ତୁ, ଆଉ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି, ପୁଣି ଭିଡ଼ିଓ କରୁଛି। ଆଗ ମୋ ଚୁଟି ଶୁଖେଇ ଦିଏ, କାହିଁକିନା ମୋତେ ଥଣ୍ଡା ଦିଏ, ମୋ ଥଣ୍ଡା ହେଇଯିବ। ଚୁଟି ଶୁଖେଇ ଦିଏ, ତାପରେ ଭିଡ଼ିଓ ଆଉ ଥରେ କରୁଛି। ଚାଲନ୍ତୁ, ଏଠି ପିଠା ହେଲା ନାହିଁ ଦେଖିବା। ପୁଣି ଦେଖନ୍ତୁ, ଦେଖ ତାତିରେ ମୁଁ ହାତ ମାରୁଛି। ହେଇନି, ଆଉ ଟିକେ ହେବ। ଫ୍ୟାନ୍ ଲଗେଇକି ମୁଁ ଚୁଟି ଏବେ ଶୁଖଉଛି। ତ ଶୁଖି ଆସିଲାଣି ଅଳ୍ପ ଅଳ୍ପ। ତ ଶୁଖିଲା ପରେ ମୁଁ କ'ଣ ଲଗାଏ ଦେଖନ୍ତୁ। ଶୁଖିଗଲା, ତ ଲିଭନ୍ ସିରପ୍ ଲଗେଇବି। ମଟର ସୁଇଚଟା ବନ୍ଦ କଲା କି ତରକାରୀ? ପୁଅକୁ ଡାକିକି ଆଣ, ବାପାକୁ ଡାକି। ଦେଖନ୍ତୁ, ଖୋଳ ତ ଦେଖେଇବି। ଲିଭନ୍ ସିରପ୍ଟା ଲଗାଉଛି ମୁଁ ଏଇଟା। ମୋ ଚୁଟି ରଫ୍ ହେଇଯାଉଛି କ'ଣ। ଆଉ ନେକ୍ସଟ ଭିଡ଼ିଓରେ କେଉଁଟା ଦେଖେଇବି, ଯଦି ଆପଣମାନଙ୍କ କମେଣ୍ଟ ପାଏ ତାହେଲେ। ତ ମୁଁ ଏଇଟା ୟୁଜ୍ କରୁଛି। ମୋ ଚୁଟି ସଫା କଲା ପରେ ଟିକେ ଶୁଖେଇଦିଏ, ତାପରେ ଏଇଟା ଲଗାଏ। ଦେଖନ୍ତୁ, ଏଇଟା ଲଗେଇଦେବି ଏମିତି। ଏଇଟା ଏମିତି ମାନେ ଦେଖନ୍ତୁ ପାରିବେ, ମୁଣ୍ଡରେ ଚୁଟି ଏମିତି ବି ଲଗେଇ ପାରିବେ। ନାହିଁ ଯଦି ହାତରେ ନେଇକି, ମୁଁ ହାତରେ ହିଁ ଲଗାଏ। ହାତଟା ହିଁ ବେଷ୍ଟ ମୋତେ ଲାଗେ, ତ ମୁଁ ହାତରେ ହିଁ ଲଗାଏ ଲାଗେ, ତ ମୁଁ ହାତରେ ହିଁ ଲଗେଇଦିଏ। ତ ମୁଁ ଦେଖନ୍ତୁ ହାତରେ ଲଗାଉଛି। ଆପଣମାନେ ଚାହିଁବେ ତ ଏମିତି ଏମିତି ବି ଚୁଟି ଲଗେଇ ପାରିବେ। ତ ହାତରେ ଲଗେଇ 3-4 ଟଙ୍କା ନେଇଗଲି।
ତ ଦେଖନ୍ତୁ, ବାସ୍ ଏମିତି ମୂଳରେ ଲଗେଇବିନି ତାକୁ।
ଆଉ ସେ ରୋଷେଇ ଯାଇଛନ୍ତି ସବୁ। ଆଉ ତରକାରୀ ତ ହେଇଗଲାଣି, ଇଏ ପିଠା କଲେ।
ଚୁଟି ସେଇଥିପାଇଁ ଲଗାଉଛି ମୁଁ। ମୋର ପ୍ରାୟ ଡାମାଜ ଏଇ ଚୁଟି ଡାମାଜ ମୂଳ ଗୋଟେ ଗୋଟେ ଉପୁଡ଼ି ଯାଉଛି। ଆଗରୁ ତ ବହୁତ ଉପୁଡ଼ୁଥିଲା, କିନ୍ତୁ ମୁଁ ତ ଏବେ ଏଇଟା ଆଣିଛି। ଆଗରୁ ଲଗାଉଥିଲି, ଏବେ ଏଇଟା ମୁଁ ଲଗାଉଛି। ଏଇଟା ଫାଷ୍ଟରେ ଆଣିଛି। ଆଗରୁ ଲଗାଉଥିଲି ଆଉ ଗୋଟେ ଯେଉଁ ସିରପ୍ର ଆଉ ଗୋଟେ, ସେଇଟା ବି ଆପଣମାନଙ୍କୁ ଦେଖେଇଥିଲି ଲଗେଇବାର, ବୋଧେ ଦେଖେଇଥିଲି, ମାନେ ଦେଖେଇନି ବୋଧେ ସେଇଟା। ତ ଆଉ ଗୋଟେ ଲଗାଉଥିଲି, ଏବେ ଏଇଟା ଆଣିଛି। ସେଇଟା କିନ୍ତୁ ବହୁତ କାମ ଦେଉଥିଲା। ମୁଁ ସେଇଟାକୁ ଟ୍ରାଏ କରିଛି ବହୁତ ଥର। ତ ଏଇଟା ମୁଁ ଏବେ ଫାଷ୍ଟ ଟାଇମ୍ ହିଁ ଟ୍ରାଏ କରିଛି।
ଗୋଟେ ଲାଇସେନ୍ସ କିଣିକି ଜ୍ୱାଇଁ କହିବୁ କିଣିକି ଦବ।
କିଏ ଲଗେଇବ?
ଝିଅ।
ଏଇଟା ଆରଟା ଲଗାଉଥିଲି, ଏବେ ଏଇଟା ଆଣିଛନ୍ତି ହେରି।
ଲିବନର କ'ଣ ଯୋଉ, ହଁ ଗୋ, ସଫା କରିସାରିଲା ପରେ ଲଗେଇ ତ ହେୟାର ଫଲ୍ ଟାଇପ୍ ଏଇଟା ଭଲ। ସିଏ ପାର୍ଲର ବାଲି କହିଲା ଲୋରିଆଲ ହେୟାର ସିରମ୍ ଆଣ, ମୁଁ ଆଣିକି ଲଗେଇବି ଏଥର, ମୋ ଚୁଟି ପାଚିଗଲାଣି ନା।
ବାଳ ପାଚି ତମକୁ 35-36 ବର୍ଷ ହବନି?
37, 36 କହିଲେ।
ବୟସ ହେଲା, ଆସ୍ତେ ଆସ୍ତେ ପାଚିବ।
ନାଇଁ, ଗୋଟେ ପାଚିଥିଲା ଯେ ମୁଁ ଉପୁଡ଼େଇ ଦେଲି, ନହେଲେ ଆମ ଘରେ ଇଏ ଏଇଟା ଶଳା ଡନ୍ଟା ପାଠ ପଢି ପଳେଇଥିଲା, କହିଲା ଭୋକ ଲାଗିବ ଆଉ ଖାଇବିନି।
ଆଜି ଦେଖନ୍ତୁ, ଟ୍ୟୁସନରୁ ପଳେଇ ଆସିଲା, ଖାଇକରି। ଆଉ ଶୀତ ତ ହଉଛି ଜୋର, ଆଉ ନା ଝିଅ?
ହାଇ।
ସବୁ ଜାଗା ଛକକୁ ଯାଇଛନ୍ତି ନା?
ପିଇସା ତତେ
ଯାଇଛନ୍ତି। ମୁଁ ଚକୋଲେଟ୍ ଧରିକି ପଳେଇ ଆସିଲି।
ଆଉ ଦେଖି ନିଅନ୍ତୁ, ଆମେ ଏଇଠି ଖାଉଛୁ ଇଟିଲି ତରକାରୀ, ମାନେ ଘୁଗୁନି ତରକାରୀ। ଆଉ ଆମ ବୋଉ ତ ଖାଇସାରିଲେଣି, ବାପା ଖାଇସାରିଲେଣି, ଆଉ ସମସ୍ତେ ଖାଇସାରିଲେଣି। ଆମ ଜ୍ୱାଇଁ ବି ଦେଖିଲେ ଆପଣଙ୍କୁ ଗୋଟେ ଖାଇ ଆସିଲେ। ଆଉ ଆମେ ଏଇଠି ନଣନ୍ଦ, ମୁଁ, ମୋ ଝିଅ ଖାଇପାରୁଛୁ। ଆମ ବୋଉ ବି ଏଇଠି ବସିଥିଲେ, ସେ ଆଗ ବେଗି ଖାଇ ଦେଇକି ପଳେଇଲେଣି। ଆଉ ଆପଣମାନେ କିଏ କିଏ ଖାଇବେ, ଆମ ଘରକୁ ପଳେଇ ଆସନ୍ତୁ, ଇଟିଲି ତରକାରୀ ଖାଇବେ। ଆଉ ନଣନ୍ଦର ମୁଁ ତ ଏଠି ଗପି ଗପିକା ଖାଉଛୁ।
ସବୁ ଖରାପ ପାଉଛନ୍ତି ଏଠି ବସିକି ଦେଖନ୍ତୁ, ଆଗ ଭିଡ଼ିଓ ଟିକେ କରିଦିଅ, ସହାୟ କର।
ହାଇ ହାଇ, ଆମର ଦେହ ମୁଣ୍ଡ ଥରୁଛି।
ଶୀତ ହଉଛି।
ଶୀତ ହଉଛି ନା ଶୀତ ଶୀତ।
ଦେଖି ଆମ ପୁଅ ପୋଖରୀରେ ଗାଧେଇବ ବୋଲି।
ଇଏ ତ ଫୋନ ଧରିକି ତାର
ଗାଧେଇବ ବୋଲି ଗାମୁଛା ମତେ ମାଗୁଛନ୍ତି କି ମାଇଁ ଗାମୁଛା ଦିଅ, ପୋଖରୀରେ ଗାଧେଇବି।
ହେଇଯାଇଛି।
ଦେଖନ୍ତୁ, ଆଉ ଏଇଠି ମା ଝିଅ ବଇକିରି ଉକୁଣି ଖୋଜୁଛନ୍ତି।
ଶଳା ଉକୁଣି ଦେଖଉଛି।
ହଁ, କଣ ହେଲା? ସବୁ ନ୍ୟାଚୁରାଲ ଜିନିଷ ଏଠିକି ଯାଏ, କୌଣସି ଫେକ୍ ନାହିଁ।
ଏଇଟା ଖାଲି ନିଖ କରା ରହ।
ଆଉ ଇଏ ଦେଖନ୍ତୁ, ମୋର ଭିଡ଼ିଓର ଫାଷ୍ଟ ଭିଡ଼ିଓ ଆଡ଼କୁ ଭିଡ଼ିଓ ଗୁଡ଼ାକ ତ ଗୋଟେ ଗୋଟେ ଆସିଥିଲେ, ତ ଏବେ ଆଉ ଆସିନାହାନ୍ତି। ଆମ ଝିଅ ଦେଖନ୍ତୁ, ଗାଧେଇବ ବୋଲି ରେଡ଼ି ହେଇ ଠିଆ ହେଇଛି।
ଆଇସ୍କ୍ରିମ୍ ଖାଇଏ ଭଲ ଲାଗୁଛି।
ଏବେ ବସିବୁ ଏଠି, ଉକୁଣି ଖୋଜିବୁ। ମୁଁ ବି ଏଠି ବସିଥିଲି, ଖରାରେ ତ ଅନେଇ ହଉନି ଆଖି।
ପୋଖରୀକି ଯାଉଛ?
ତ ଦ୍ୱିପହର ତ ସମସ୍ତେ ଟିକେ ଶୋଇପଡ଼ିଥିଲୁ, ଏବେ ଉଠୁଛୁ, ଏବେ ହେଲାଣି 3ଟା। ତ ବହୁତ ସାରା ଶୀତ ହେଉଛି। ଦେଖନ୍ତୁ, ଆଜି ଶୀତ ବହୁତ ହେଉଛି, ତ ମୁଁ ଖରାରେ ଆସିକି ଏଠି ବସିଲି ଆମର କୂଅ ମୂଳେ। ତ ନଣନ୍ଦ ବି ପଳେଇବେ, ଯିବେ ହେରି ଆଜି ତାଙ୍କର ଘର କୁଡ଼ିଆ, ତ ସେ ପଳେଇବେ। ତ ଚାଲନ୍ତୁ ଦେଖିବା। ତ ଆପଣଙ୍କ ଗାଁ ଆଡ଼େ କେମିତି ଶୀତ ହେଉଛି ମୋତେ କହିବେ କମେଣ୍ଟରେ। ତ ଚାଲନ୍ତୁ ଦେଖିବା, ନଣନ୍ଦ ପଳେଇବେ।
ଲୋକ ଆସି ଫେରିକି ଯାଉଛନ୍ତି ସ୍କୁଲ, କଣ ଜାଣୁଛ? ମୋ ଶ୍ୱଶୁର ଚାରି ସେ ଆଡେ
ଶୀତ ହେଉଛି ଆଉ।
ଉଠିବନି ଯେମିତି ଶୀତ ହେଲା।
ତାଙ୍କ ଟୋପି ଦେଲାନି।
ଶୀତ ଅଛି, ଏଇନା ଶୀତ ଲାଗୁଛି।
ଟୋପି ଦିଅ।
ତାଙ୍କ ଟୋପି ଭିତରେ ଅଛି।
ତାଙ୍କ ଚୁନି କାଇଁ?
ମୁଁ ଚୁନି ଆଣିଛି କି ଏଇଟା ଏତା ହେଇତି ମିଳିଲାନି ତ।
ଲୋକ।
ସବୁ କାଇଁ? ଏ ତ ଚଷମା ଆଣୁନା।
ଆର ଥର ବେଳକୁ ବାଥରୁମ ସଜ କରିଦେଇଥିବ।
ଆଗରୁ ବାଥରୁମ।
ମୁଁ
ଆରେ ସବୁ।
ଏଠି ଆମ ଘରକୁ ଆସିଲ, ସୁଟିଂ ସେଠି ଗଲା, ସୁଟିଂ ହେଲା।
ହେଇଆ ପରା, ମୁଁ ଦେଖୁଛି, ମୁଁ କହିଲି ଇଏ ଚୁଡ଼ାକୁ ଘୁଗୁନି ଖାଉଥିଲି ଯେ ଭାଉଜ କେତେବେଳେ କରିଦେଇଛନ୍ତି। ଦେଇଦିଅ।
କ'ଣ ଦିଆ ହେଉଛି? କ'ଣ ଯାଏ ସେଟା?
ଲୁଗାପଟା ପରା ନେଲା କାନ୍ଦିଆ।
ହଁ, ଥା, ଦେଖାନି।
ନାଇଁ ଲୋ, ମିଟିକିନିଆ ମାଇଦେଲା, ଏତକ ବଡ଼ି ନେଇଛି। କହିଲା, ବୋଉ ତମେ ଖାଇବ ବୋଲେ ମୁଁ ଜଣେ ବଡ଼ି ନେଇ ଖାଇବ ବୋଲେ ସାରିଲେ କାନ୍ଦିଆ ମିଟିକିନି ମାଇଲି।
ଆଉ ଏଇଟା ଆସିନି।
ଆସି ଫୋଗୁଡ଼ା ହେଇଛି ପରା। ଫଟୋ ଉଠେଇବ।
କ'ଣ ବାଏ କରିସାରିଲିଣି।
Bye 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 bye.
ଦେଖନ୍ତୁ, ଆମ ପୁଅ ଆଇବାକୁ ବାଉଳି, ବୁଝିବାକୁ ବାଉଳି।
କରିଦେ ମାଇ ନମ କରେ। ଏ ଯିବ ଏ ଭାଉଜ କହୁଛି।
ଯାଉଛି ଯାଉଛି, ବାଏ କର।
ବାଏ କରିଦେ।
ପକେଟରେ ଥୋଇଦିଅ।
ବାଏ।
ବାରି ପଟେ ତ ଦେଖିଲେ ତ ଏବେ ନଣନ୍ଦ ପଳେଇଲେ ତାଙ୍କ ଘରକୁ, କାହିଁକିନା ଏକୁଟିଆ ଘର ତାଙ୍କର, ତ ସେ ରହିପାରିବେନି, ତାଙ୍କ ଘରକୁ ସେ ପଳେଇଲେ। ତ ଆଉ କ'ଣ କରିବା? ଆମ ପୁଅଙ୍କର ବହୁତ ଇଚ୍ଛା ଥିଲା ରହିବା ପାଇଁ, ତ କ'ଣ କରିବା, ପଳେଇଲେ। ଆଉ ସେ ଆଉଥରେ କେଉଁଦିନ ଆସିଛି, ଭୋଜି ଫୋଜି କରିବା, ଆସିବେ କେଉଁଦିନ ଆଉଥରେ। ଆଜି ପାଇଁ ଭିଡ଼ିଓ ମୁଁ ରଖିଦେଉଛି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ରହୁଛି, ବାଏ ବାଏ।